ସାଳନ୍ଦୀ, ଜଳକା ଓ ବୈତରଣୀରେ ସନ୍ଧ୍ୟା ସୁଦ୍ଧା ବନ୍ୟା ଆଶଙ୍କା। ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ବୈତରଣୀ ପାଇଁ ଚାନ୍ଦବାଲି, ଧାମନଗର, ଯାଜପୁର ଏବଂ ଜଳକା ପାଇଁ ବାଲେଶ୍ୱର ସଦର ଉପରେ ପ୍ରଭାବ। ସ୍ଥିତି ନିୟନ୍ତ୍ରଣାଧୀନ କହିଲେ ରାଜସ୍ୱ ମନ୍ତ୍ରୀ। ଲଗାଣ ବର୍ଷାରେ ବେହାଲ ଉତ୍ତର ଓଡ଼ିଶା। ବସ୍ତା ମଥାନୀରେ ବିପଦ ସଂକେତ ଛୁଇଁଲା ଜଳକା। ଭଦ୍ରକରେ ରାଜଘାଟରେ ବିପଦ ସଂକେତ ଟପିଲା ସାଳନ୍ଦୀ ନଦୀ। ଉବୁଟୁବୁ ବାଲେଶ୍ୱର ସହର। ନୀଳଗିରି ଅଞ୍ଚଳରେ ସ୍ଥିତି ବେହାଲ। ମୟୂରଭଞ୍ଜ ବାଉଁଶପାଳ ଗାଁରେ ପଶିଲା ପାଣି। ଲଗାଣ ବର୍ଷାରେ ଫୁଲୁଛି ମହାନଦୀ। ମୁଣ୍ଡଳି ବ୍ୟାରେଜ ଦେଇ ପ୍ରବାହିତ ହେଉଛି ବନ୍ୟା ଜଳ। ଆଜି ମୁଣ୍ଡଳି ଦେଇ 7 ଲକ୍ଷ ପାଣି ପ୍ରବାହିତ ହେବା ନେଇ ଅନୁମାନ। ମହାନଦୀ ଅବବାହିକାରେ ବନ୍ୟା ଆଶଙ୍କା ନାହିଁ ବୋଲି କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ସିଏମ୍ଓରୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ତଦନ୍ତ କମିଶନଙ୍କର ଫାଇଲ୍ ଗାୟବ ମାମଲା। କ୍ୟାପିଟାଲ ଥାନାରେ ଘାଣ୍ଟୁଛି କ୍ରାଇମବ୍ରାଞ୍ଚର ଟିମ୍। ମୁଖ୍ୟମନ୍ତ୍ରୀଙ୍କର ତଦନ୍ତ ନିର୍ଦ୍ଦେଶ ପରେ ମାମଲା ରୁଜୁ କରି ଚଳାଇଛି ତନାଘନା। ସିଜେପିର ଆନ୍ଦୋଳନ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରସଙ୍ଗ। ଘଟଣାର ନିରପେକ୍ଷ ତଦନ୍ତ ହେବା ଜରୁରୀ କହିଲେ ସୁପ୍ରିମକୋର୍ଟ। ତଦନ୍ତ ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ କରିବା ପାଇଁ ନିର୍ଦ୍ଦେଶ। ସଂସଦ ମୌସୁମୀ ଅଧିବେଶନରେ ଆଜି ବି ଅଚଳାବସ୍ଥା। ବିରୋଧୀଙ୍କର ହୋହଲ୍ଲା ଓ ହଟ୍ଟଗୋଳ ଯୋଗୁଁ ଆଜି ବି ଚାଲିପାରିଲାନି ଗୃହ। ଉଭୟ ଲୋକସଭା ଓ ରାଜ୍ୟସଭା 2ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି ବାଚସ୍ପତି। ଆନ୍ତଃରାଜ୍ୟ ଗଞ୍ଜେଇ ସିଣ୍ଡିକେଟ୍ର ପର୍ଦ୍ଦାଫାଶ। ଡେଟା ଡ୍ରିଭେନ୍ ଆକ୍ସନରେ ଏସ୍ଟିଏଫ୍କୁ ବଡ଼ ସଫଳତା। ଗଞ୍ଜାମରୁ ତିନି ମାଫିଆ ଗିରଫ। ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଗଞ୍ଜେଇ ଚାଲାଣ କରୁଥିବା ଅଭିଯୋଗ।